ସହିତ ଟିକେ ରୋମାନ୍ସ କରିବୁ।
କଣ କହିଲ? 10,000 ଟଙ୍କା? ସେ ଖୁସିରେ ଯାଅ 2 କେଜି ମଟନ ନେଇକି ଆସ।
ମଟନ? ଆରେ, ଏ ଖରାରେ ବୁଲି ବୁଲି ଆସି ମୋର ଝାଳ ବାହାରି ପଡ଼ିଲାଣି, ଇଏ କହୁଛି ମତେ ମଟନ ଆଣିବ। ଟିକେ ରେଷ୍ଟ ନବା, ତାପରେ ଯାଇ ମଟନ ଆଣିବା, ସବୁ ଆଣିବା ଆସି।
ଏ ଶୁଣ, ତମେ ବୋଧେ ଜାଣିନ ସେ ଷ୍ଟୁଲ ଗୋଟେ ନାହିଁ ବୋଲି।
ଆରେ ଗୋଡ଼, ଆରେ ସକାଳୁ ସକାଳୁ ପୁରା ବାଢ଼େଇ ପିଲାକୁ ଡାକି ମୁଁ କଟା ପିଟି ମରାମତି କରିଦେଇଛି।
ଇଲୋ ଗୋଡ଼ ବା।
ଆସିଲୁ ଆସିଲୁ, ଟିକେ ରେଷ୍ଟ ନବା, ଆସେ ଟିକେ ଆରାମ କରିବା।
ନାଇଁ ମାନେ କିନ୍ତୁ ସେ ଯୋଗଡ଼ି ଖିଆ ବୁଢାକୁ ମନା କରୁଛି ଷ୍ଟୁଲ ଗୋଟେ ନାହିଁ। ଇଲୋ ଗୋଡ଼ ବା ଗୋଡ଼, ଗୋଡ଼ ନାହିଁ ବୋଲି ସେ ଯୋଗଡ଼ି ଖିଆ ବୁଢା ମୋ କଥା କଣ ଶୁଣୁଛି?
ଆରେ, ଏଇଟା ତ ଏଇଠି ଭାଙ୍ଗିଗଲା, ହେଲେ ସେ ଭଙ୍ଗାଟା ଗଲା କୁଆଡେ? ଆରେ, ସେଇଟା ସେଇଠି ଭାଙ୍ଗିଲା, ଷ୍ଟୁଲଟା କଣ ଏଇଠି ଆସି ହଲ ହଲ ହଉଛି? ଆରେ ଏ ଚୁଚୁମି, କାହିଁକି ଏମିତି ସେ ହଲ ହଲ ହଉଛି?
ଏଇ, ତମେ ବୋଧେ ଜାଣିନ, ସେ କାନ୍ଥରେ ଗୋଟେ କଣ୍ଟା ପିଟା ହେଇଛି, ସେ କଣ୍ଟାରେ ବୋଧେ ସେ
ହଁ, ଲାଗି ଯାଇଛି। ଆଜିକାଲି ଷ୍ଟୁଲ ଗୁଡାକ ବି ଏମିତି ହଲୁଛନ୍ତି। ଏ ଷ୍ଟୁଲ ଭାଇ, ଏ ଷ୍ଟୁଲ ଭାଇ,
କଣ ଡାକିଲ?
ଷ୍ଟୁଲ ଭାଇ, ଷ୍ଟୁଲ ଭାଇ, ଷ୍ଟୁଲ ଭାଇ।
ଷ୍ଟୁଲ ଭାଇ? ନାଇଁ, କଣ ଡାକିଲ? ଇଲୋ ଷ୍ଟୁଲ ଭାଇ, ତା ଦେହରେ କଣ ଜୀବନ ଅଛି ନା କଣ?
ହଁ,
ଷ୍ଟୁଲ ଭାଇ।
ଜୀବନ। ଏଇ ଦେଖ ଦେଖ ଦେଖ, ତା ଦେହରେ କେମିତି। ଏ ଷ୍ଟୁଲ ଭାଇ, ତମେ କିଏ?
ମୁଁ ଭୂତ।
ଭୂତ ଯେମିତି ପତଳା ଝାଡା ହେଇଯାଉଛି ଆକୁ। ଏ ଭୂତ ଭାଇ, ତମେ କୋଉ ଭୂତ?
ମୁଁ ତମ ବାରି ପଟ ଚାକୁଣ୍ଡା ଗଛର ଭୂତ। ତୁ ଯୋଉ ଚାକୁଣ୍ଡା ଗଛକୁ ଆଣି ଷ୍ଟୁଲ ବନେଇଛୁ, ସେଇ ଷ୍ଟୁଲ ଭିତରେ ମୋ ଆତ୍ମା।
ହେଲେ ତମ ଆତ୍ମା ଏଯାଏ ଶାନ୍ତି ପାଇନି?
ଶାନ୍ତି କେମିତି ପାଇଲେ ତୁ ସେଠି ଷଣ୍ଢ ବୁଲେଇଛୁ।
ହଁ, ଷଣ୍ଢ ଆଉ ଟିକେ ପରେ କେମିତି ଖୁଣ୍ଟା ପୁରେଇବି ଦେଖ।
ଆଉ
ହଉ, ଆଜି ତ ଆତ୍ମାକୁ ଶାନ୍ତି କରିଦେବି ଦେ।
ମୁଁ ଟିକେ ଗେଲ ହଉଥିଲି। ନାଇଁ ମାନେ ଏମିତି ସେମିତି।
ଶଳା, ମୁଁ ତ ଅଜା ହେବି, ମୋ ସାଥିରେ ତୁ ଥଟ୍ଟା କରୁଛୁ। ଅରେ ଶଳା ଭୂତ, ତୁ କିଏ ବେ? ତୁ ଏଇଠି କଣ କରୁଛୁ?
ହେ, ଗୋଟେ କଥା ଜାଣିଛ?
ହଁ,
ଇଲୋ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କଣ କିଲୋ?
ଇଲୋ ମୁଁ ନା ତାଙ୍କୁ ବା ଧରମ ଭାଇ କରୁଛି। ଇଲୋ ସେଇଥିପାଇଁ ନା ସେ ମୋ ସୁନା ଦେଖିବାକୁ ଆଇଛନ୍ତି।
ମୁଁ ନଥିବା ସମୟରେ ଘର ଭିତରେ ପ୍ରବେଶ କରାଇ ଧରମ ଭାଇ ବନେଇ ଶଳା ତୁ ତାକୁ ସୁନା ଦେଖେଇବାକୁ ବସି।
ଧରମ ଭାଇ ବା।
ମା ମାର୍କଣ୍ଡ ଭାଇ,
ମାର୍କଣ୍ଡ ବାପା।
ଖାଲି ସୁନା ଦେଖିବିନି ମ, ତମ ସ୍ତ୍ରୀର ସୁନା କଣ ଡିଫେକ୍ଟ ଅଛି କୁହ, ମୁଁ ଏଠି ପୁରା ଏସିଡି ପକେଇ ଠିଆରେ ଠିଆରେ ସଫା କରିଦେବି।
ହଁ ହଁ, ଆରେ ଶଳା, ସେ ସୁନାରେ ଏସିଡି ପକେଇଲେ ଆଉ ସେ ସୁନା ରହିବ?
ରହିବ ରହିବ।
କିଛି ଦରକାର ନାହିଁ, ତୁ ଚୁପଚାପ ବାହାର।
ହେ,
ମୋ ସ୍ତ୍ରୀର ସୁନା ମୁଁ ନିଜେ ଦେଖିବି, ତୁ ଦେଖିବା କିଛି ଦରକାର ନାହିଁ। ଚୁପଚାପ ବାହାର ବାହାର ଶଳା।
କଣ କହିଲ?
ହଁ,
ବସିଲେ ତ ଉଠି ପାରୁନି, ଆଉ ଉଠିଲେ ତ ବସି ପାରୁନି। କହିଲା କି ମୋ ମାଇପ ସୁନା ମୁଁ ଦେଖିବି, ଏମିତି ଦେଖିଲା ବା। ଇଲୋ ଶୁଣ ବା, ସିଏ କଣ ଖାଲି ମୋ ସୁନା ସଫା କରନ୍ତି? ଏଠି ବା ଯେତେ ମାଇପେ ଅଛନ୍ତି, ଇଲୋ ସମସ୍ତିଙ୍କ ସୁନା ବା ଇଏ ସଫା କରନ୍ତି।
ସତ।
ଠିଆରେ ଠିଆରେ। ଏଇ ଆମ ଜଗବନ୍ଧୁ ସ୍ତ୍ରୀ, ତାଙ୍କ ସୁନା ଟିକେ ଡିଫେକ୍ଟ ଥିଲା, ଆଉ ଏଠି ନ କହି ଦୋକାନକୁ ନେଇ ପୁରା ଠିଆରେ ଠିଆରେ ଏସିଡି ପକେଇ ସଫା କଲି।
ହଁ ହଁ ହଁ,
ଏଇ ଦେଖିବାକୁ ଚାହୁଁଛନ୍ତି, ଏଇ ଦେଖନ୍ତୁ।
ବୁଝୁନାହାନ୍ତି।
ଶଳା ସୁନା ଦେଖେଇବ ଦରକାର ନାହିଁ। ମୋ ମାଇପର ସ୍ତ୍ରୀ, ମୋ ମାଇପର ସୁନା ମୁଁ ନିଜେ ଦେଖିବି। ଯଦି ନ ପାରିବି ମୁଁ ତାକୁ ବାହାରେ କୋଉଠି ଏକ୍ସଚେଞ୍ଜ କରିଦେବି। ଦରକାର ନାହିଁ, ଚୁପଚାପ ମୋ ଘରୁ ବାହାର, ବାହାର ମୋ ଘରୁ।
ଚୁଚୁମି,
କାଇଁ ତାଙ୍କ ସହ ସେତେବେଳେ ଲାଗିଛ? ଏ ଚୁଚୁମା ଭାଇ, ସେ ଯୋଗଡ଼ି ଖବର ସବୁବେଳେ ସେମିତି। ତମେ ଏଇଠି ବସ, ଥୁଆ ହେଇଛି ଥାକ ଉପରେ ସୁନା ସୁନା, ମୁଁ ନେଇକି ଆଉଛି।
ଏଇଟା ନାଇଁ ହଉ।
ଆଇଛ।
କୋଉଠି ଧର୍ମଶାଳା? ତୁ ମୋ ମୁଣ୍ଡ ଜମା ଖରାପ କରନା କହୁଛି। ତୁ ଚୁପଚାପ ମୋ ଘରୁ ବାହାରେ, ତାପରେ ମୁଁ ମୋ କଥା ବୁଝିବି। ମୋ ସ୍ତ୍ରୀର ସୁନା ମୁଁ ଯଦି ବନେଇ ନ ପାରିବି, ମୁଁ ତାକୁ ବାହାରେ ନେଇକି ଏକ୍ସଚେଞ୍ଜ କରିଦେବି। ତୁ ଚୁପଚାପ ବାହାର।
ତମେ କହିବେ ବଣିଆ, ମୁଁ କହିବି ବଣିଆ, ମୁଁ ଭଲ ଝିଅ ମାନେ ସିନା ଠିଆରେ ଠିଆରେ ସଫା କରେ।
ଦରକାର ନାହିଁ ରେ ଶଳା, ଚୁପଚାପ ବାହାର ମୋ ଘରୁ।
ତମେ ଜାଣିନ ବୋଧେ, ତମ ସ୍ତ୍ରୀ ସୁନା ସମଥିଙ୍ଗ ଡିଫେକ୍ଟ, ଆଉ ଏଠି ପୁରା ଠିଆରେ ଠିଆରେ ହେଇଯିବ।
ହଁ, ସମଥି। ଓହୋ, ଦରକାର ନାହିଁ, ଯା ତୋ ନାନୀର ସୁନା ତିଆରି କରିବୁ, ଯା ତୁ ଯା।
ଇଲୋ ମାଲୋ ମରିଗଲି ଲୋ, ମରିଗଲି ଲୋ, ମରିଗଲି। ଇଲୋ ମାଲୋ ମରିଗଲି ଲୋ, ମରିଗଲି ଲୋ, ମରିଗଲି।
ନା।
ଇଲୋ ମାଲୋ ମରିଗଲି ଲୋ, ମରିଗଲି ଲୋ, ମରିଗଲି। ତାଙ୍କ ଉପରୁ ସୁନା କାଢୁଥିଲି, କୋଉଠି କେଜାଣି ଚମ୍ପେଇ ନଳିଟା ଖପକିନି ମାଡ଼ି ବସିଲି।
ଚମ୍ପେତ ଭଗବାନ, ଚମ୍ପେତ ନଳି ବିଷ ଭାରି ବିଷାକ୍ତ, ଘଡ଼ଘଡ଼ି ବର୍ଷା ନ ମାରିଲା ପର୍ଯ୍ୟନ୍ତ ଜମା ଛାଡ଼ିବନି।
ମାଲୋ ମରିଗଲି ଲୋ, ମରିଗଲି ଲୋ, ମରିଗଲି।
ଏ ଭାଇ, ଏ ଭାଇ, ମତେ ଟିକେ ସାହାଯ୍ୟ କର, ମୋ ସ୍ତ୍ରୀକୁ ମେଡିକାଲ ନେଇକି ଯିବା।
ହଁ, କହୁନାହାନ୍ତି କୁହ।
ଏ ଆସ ଭାଇ।
ଇଲୋ ମାଲୋ ମରିଯିବି ଲୋ, ମରିଯିବି ଲୋ, ମରିଯିବି।
ମେଡିକାଲ କଥା
ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି ଲୋ, ଯାଇପାରିବିନି। ମୋ ଜୀବନ ଛାଡି ଛାଡି ଯାଉଛି ଲୋ, ଛାଡି ଛାଡି।
ଆଲୋ ତତେ
ଇଲୋ ମାଲୋ ମରିଗଲି ଲୋ, ମରିଗଲି ଲୋ, ମରିଗଲି।
ଏ ହଁ, ରହ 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 ରହ, ତତେ ଏଇଠି କିଏ କଣ କରିବ କହିଲୁ? କାହାକୁ ଝାଡ଼ ଫୁଙ୍କ କିଛି ଆସୁନି। ଏ ଚାଲ ମେଡିକାଲ ଯିବା। ଏ ଭାଇ,
ଏ ମା ମାର୍କଣ୍ଡ ଭାଇ।
ମାର୍କଣ୍ଡ ନା ମୋ
ହଁ, ମୁଁ ଏବେ ଟିକେ ଆଗରୁ କଣ କହୁଥିଲି?
ହଁ ହଁ
ମୁଁ ହେଲି ବଣିଆ, ଆଉ ଯଦି ମତେ ଟିକେ ଚାନ୍ସ ଦେବ ନା, ତମ ସ୍ତ୍ରୀର ମେଡିସିନ ପୁରା ଏଠି ଠିଆରେ ଠିଆରେ ମୁଁ ଜାଣିଛି।
ହଁ, ତମେ ଚୁଚୁମା ମନ୍ତ୍ର ଶିଖିଛ?
ହଁ ହଁ, ନିଶ୍ଚୟ।
ଚୁଚୁମିକି ବିଷ ବାହାର କରୁଛ ଶିଖିଛ? ଦେଖିତ ପିଲେ, ଦେଖିତ। ହଁ, ତୁ ଚୁଚୁମା ମନ୍ତ୍ର ଶିଖିଛୁ?
ହଁ ହଁ, ନିଶ୍ଚୟ।
ଚୁଚୁମିକି ବିଷ ବାହାର। ହଉ ବାପା, ଠିକ ଟିକେ ରହ, ମୁଁ ମୋ ସ୍ତ୍ରୀର କୋଉଠି କାମୁଡ଼ିଛି ମୁଁ ଟିକେ ପଚାରେ।
ହଉ, ପଚାର ପଚାର, ଧୀରେ ପଚାର।
ଏ ଚୁଚୁମେ, ଚମ୍ପେତ ନଳି ତମର କୋଉଠି କାମୁଡ଼ିଛି?
ହଁ। ଇଲୋ ମୋ ଗାଲକୁ ଲୋ, ଗାଲକୁ।
ଗାଲ। ଜମା ଜମା ହେଇପାରିବନି। ଏ ଭାଇ, ଏ ଭାଇ, ଦରକାର ମୋ ସ୍ତ୍ରୀର ଗାଲକୁ ଚୁଚୁମିକି ବିଷ ବାହାର କରିବା ଦରକାର ନାହିଁ। ତୁ ଚୁପଚାପ ବାହାର, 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 ଦରକାର ନାହିଁ। ମୋ ସ୍ତ୍ରୀ ସହ ମଲେ ମରୁ।
ହଉ ହଉ, ତାହେଲେ ମୁଁ ଯାଉଛି।
ହଁ, ନାଇଁ, ଯାଅ ଯାଅ ଯାଅ, ତମେ ଯାଅ।
ଆଉ ଥରେ ଡାକିବ ଯେ ଆସିବିନି। ହଉ ସକା, ଯାଉଛି।
ଇଲୋ ମାଲୋ ମରିଗଲି ଲୋ, ମରିଗଲି ଲୋ, ମରିଗଲି।
ତମ ଇଚ୍ଛା।
ଇଲୋ ମାଲୋ ମରିଗଲି ଲୋ, ମରିଗଲି।
ଏ ଏ ଭାଇ, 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 ଶୁଣ ଶୁଣ ଶୁଣ, ଆସ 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 ଆସ, ଶୀଘ୍ର ଟିକେ ଆସ, ଶୀଘ୍ର ଆସ।
ହେ ପ୍ରଭୁ, ମରିଗଲି ଲୋ, ମାଲୋ ମରିଗଲି।
ଚମ୍ପେତ ନଳି ବିଷ ଭାରି ବିଷାକ୍ତ, ଆଉ ମୁଣ୍ଡକୁ ଚଢ଼ିଯିବ ଯଦି ବଡ଼ ଅସୁବିଧା। ଏ ଭାଇ, ତାର ଅସୁବିଧା ତମର ଇଆଡ଼େ ପଡୁଛି, ତମେ ଶୀଘ୍ର ବାହାର କରିଦିଅ।
ହଉ, ତମେ ସେପଟେ ଠିଆ ହୁଅ।
ହଁ, ଯାଅ ଯାଅ। ହଁ, ଠିକ ଅଛି। ଶଳା ଚଢ଼ି ପଳଉଛି।
ପିଲାଣ୍ଡିଆଟା ଆଉ
ମୁଁ ମଝିରେ ଠିଆ ହେବି, ତମେ ଚୁଚୁମିକି ବିଷ ବାହାର ହେଲା।
ନା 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 ନା, ହେଇପାରିବନି, ହେଇପାରିବନି, ହେଇପାରିବନି।
ସେଟା ଦିଆ ନାହିଁ ରେ ପୁଅ,
ସେପଟକୁ ବୁଲିକି ଠିଆ ହୋ। ଆରେ ବିଷ ବାହାରିବନି।
ଲଡ଼ିବନି।
ଖାଲି ତ କନ କନ ଆଉ।
ପିଲାଣ୍ଡିଆଟା ଆଉ।
ହଉ, ଶୀଘ୍ର ଶୀଘ୍ର ବାହାର କର।
ହଉ, ତମେ ସେପଟେ ଠିଆ ହୁଅ, ମୁଁ ଠିଆରେ ଠିଆରେ ବିଷ ବାହାର।
ହଉ, ଠିକ। ହଉ ହଉ, ଠିକ।
ଆଉ ବାକି ତମେ ସବୁ ଆଖି ବନ୍ଦ କରିଦିଅ।
ଆରେ ଭାଇ, ଏଥର ହେଲା।
ଆବେ ଆଉ ଟିକେ ପାଖରେ ଯାବେ, ପୁରା ମୁଣ୍ଡ ସରିଯାଇଛି।
ଆରେ ଭାଇ, ଏଥର ହେଲା।
ଆହୁରି ଅଛି ବେ, ପୁରା ଦେହ ପୁରା ସରିଯାଇଛି।
ଆରେ ଭାଇ, ଏଥର ହେଲା।
ଓହୋ, ମଣିଷଟା ବଞ୍ଚିଗଲା।
ଶଳା ବିଷ ଝାଡ଼ିବାକୁ ପଠେଇଲୁ ଏଇଠି ଟିପି ଟିପି ଭରସା କରି। ହଁ, ଏ ଭାଇମାନେ, ସେ ଯାହା ବି ହଉ, ଆଜି ବଡ଼ ଖୁସିର କଥା।
ହଁ,
ଏ ଶଳାଟା ପାଇଁ ମୋ ସ୍ତ୍ରୀଟା ବଞ୍ଚିଗଲା।
thank you, thank you.
ଭାଇରେ, ଯଦି
ଜଳି ଉଠୁରେ।
ମୁଁ ଯାଉଛି, ମଟନ 2-4 କିଲୋ ନେଇକି ଆସିଲେ ଝୋଳ କରିବା, ଖାଇବା।
ହଉ ହଉ ଓହୋ,
ଆଉ ହଁ ହଁ ହଁ, ରହିବି।
ଏ ଶୁଣ ଶୁଣ ଶୁଣ, ଧରମ ଭାଇ, ଚୁଚୁମା ଭାଇ 6-7 ଦିନ ରହିବେ। ଇଲୋ, ଭଲ ଦେଖି ମଟନ ଆଣିବ, ଖାଇକି ଯିବ ନା, ଅତିଥି ବା ଭାଇ।
ଓ ଭଲ ଅତିଥି ବେଶୀ କନ, ବେଶୀ କନ କନ ହେଇଟା ଧର୍ମଶାଳା।
ହଁ ଭାଇ
ତମେ ଥ, ମୁଁ ଆସୁଛି।
ଆଜ୍ଞା।
ଏ
ମା ମାର୍କଣ୍ଡ ଭାଇ,
ରହିଗଲା ବା।
ମାର୍କଣ୍ଡ ନା ମୋ ବାପା।
ହଁ ହଁ, ଖାଲି କଣ ମଟନ ଆଣିଲେ ଚଳିବ?
ଆଉ
ତା ସାଙ୍ଗରେ ପାମ୍ପଡ଼ ପାମ୍ପଡ଼ ହବ ନା?
ହବ ହବ ହବ, ପାମ୍ପଡ଼ ବି ହବ, ହବ ହବ।
ପାମ୍ପଡ଼ ବିରିୟାନୀ ହେଲା। ହଉ ହଉ।
ଆଉ ସାଲଟ ସାଲଟ କାନ୍ଦିଛି
ଏ ମା ମା, ଆଉ ଗୋଟେ ଗୋଟେ କହିଲେଣି ସାଲାଡ ସାଲାଡ କାକୁଡ଼ି।
ଆରେ ଭାଇ, ସେଇଟା ବି ହବ।
ହଉ ହଉ।
ହେଲା ତ
ଏ ଭାଇ ଭାଇ ଭାଇ, ଆଉ ଗୋଟେ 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 ଦହି ବାଇଗଣ, ଦହି ବାଇଗଣ।
ଦହି।
ଆରେ ଭାଇ, ସେଇଟା ବି ହବ।
ହଉ ହଉ ହଉ।
ଓହୋ, ଆଉ
ଏ ଭାଇ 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 ଭାଇ, ତୁ ରହିଲେ ମୁଁ କହୁଛି। ଆଉ ଗୋଟେ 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 ଆଉ ଓଉ ରାଇତା।
ଓଉ ରାଇତା ନା ତ ନାରାୟଣ ରାଇତା ରେ ଶଳା। ତମେ ଗଲା। ଚୁଚୁମି, ତୋ ସୁନାଟାକୁ ଚୋବେଇ ଦେଲା।
ଇଲୋ ମାଲୋ, କଣ ହେଲା? କଣ ହେଲା?
ଏ ଚୁଚୁମି, ପବନ ତଳକୁ ଯାଇଥିଲି ପିସାବ କରିବାକୁ, ସେ ଦୁଷ୍ଟ ଚମ୍ପେଇ ତ ନଳୀଟା କୋଉଠି ଥିଲା, ଠିକ ଆସି ସେ ପିସାବ ଦ୍ୱାର ଆଗଟାକୁ ଚୋବେଇ।
ଇଲୋ ମାଲୋ, ଚାଲ ମେଡିକାଲ ଯିବା ଚାଲ।
ମେଡିକାଲ ଗଲା ପର୍ଯ୍ୟନ୍ତ ମୋ ଜୀବନ ରହିବ।
ଆଉ ଏଇଠି କିଏ କଣ ଜାଣିଯିବା କରିବ ତମକୁ।
ଅଛି ଅଛି, ତୋ ଧରମ ଭାଇ, ତୋ ଧରମ ଭାଇ ଚୁଚୁମା ମନ୍ତ୍ର ଶିଖିଛି, ଚୁଚୁମିକି ବିଷ ବାହାର କରିବ।
ଚୁଚୁମି, ଏ ଚୁଚୁମି, ଶଳା ସେଇଟା ଜାଗା ଥିଲା ଲୋ, ଏଇଟା ଅଜାଗା।
ଏ ତାକୁ ଟିକେ କହ।
ତୁ କିଛି ଏ ଥାଉ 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 ଏ
କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ସେଇଟା ପୁରା ଜାଗା ଥିଲା, ଏଇଟା ପୁରା ଅଜାଗା।
ସବୁ ହବ, ସେ ଚୁଚୁମା ମନ୍ତ୍ର ଶିଖିଛି, ଚୁଚୁମିକି ବିଷ ବାହାର କରିବ।
ନା।
ଓ ତାକୁ କହ।
ଏ ଚୁଚୁମି, ତୁ କିଛି ଗୋଟେ କହିଲ। ଚୁଚୁମି, ଶଳା ମୁଁ ମାଇକିନା ଲୋକ ସେ ଜାଣିଥିଲୁ, ଅଣ୍ଡା ଲୋକ ଜାଣିନି। ଏ ଚୁଚୁମି, କିଛି ଗୋଟେ କହିଲ। ଚୁଚୁମି, ଚୁଚୁମି।
ଏ ଭାଇ, ଶୀଘ୍ର ଶୀଘ୍ର ଆସ, ଏଇଟା ଭୁଲିଗଲାଣି ରେ। ଏ ଭାଇ, ଏ ଭାଇ, ଭାଇ ଆସ ଆସ ଆସ।
ସେ ମରିଯାଉ, ଆମେ ଘର ଲୋକ କରିବା। ଏ
ଚୁଚୁମା ମନ୍ତ୍ର ଶିଖିଛୁ, ହବ। ରହ ରହ ରହ, ମୁଁ ଏ ଗାଁ ବାଲାକୁ କହିଦେଇଛି ତୁ ଚୁଚୁମା ମନ୍ତ୍ର ଶିଖିଛୁ, ଚୁଚୁମିକି ବିଷ ବାହାର କରୁଛୁ। ତୁ ଯଦି ପଳେଇବୁ ତତେ ଗାଁ ଲୋକ ଠେଙ୍ଗେଇ ଦେବେ ରେ।
ବାହାରିବ ନିଜେ।
ଆ ଏ ବାପା, ଏ ତୁ ସବୁ ପାରିବୁ।
ଏ ଭାଇ, ତୁ ପାରିବିନି। ଏ ଭାଇ, କୋ କରିଦେଲେ ମତେ ରକ୍ଷା କର।
ରହ ରହ ରହ, ତୁ ଚୁଚୁମା ମନ୍ତ୍ର ଶିଖିଛୁ, ଚୁଚୁମିକି ବିଷ ବାହାର କରୁଛୁ।
ହେ ପ୍ରଭୁ, ମତେ ରକ୍ଷା କର। ହଁ, ଟିକେ ଟିକେ।
ହେଇଠି ସେ ଜାଗାଟାକୁ ଜମା ଦାନ୍ତ ଲଗେଇବୁନି, ହେଇଠି ଦାନ୍ତ ଲଗେଇବୁନି। ଆଇସ୍କ୍ରିମ ଆଇସ୍କ୍ରିମ ଭଳି ଚୁଚୁମିକି ବିଷ ବାହାର।
ଏ ଆରେ ନାଇଁ, ମୁଁ ମାଇକିନା ନାଇଁ ଅଣ୍ଡା।
ଆରେ ଏ ପାରିବ ପାରିବ, ଏ ଜମା ଦାନ୍ତ ଲଗେଇବୁନି ନା।
ଏ ପ୍ରଭୁ, ପାରିବିନି, ରକ୍ଷା କର। ଏ ଭାଇ, ଏ ଭାଇ, ମତେ ରକ୍ଷା କର।
ଆଇସ୍କ୍ରିମ ଆଇସ୍କ୍ରିମ ଚୁଚୁମିକି ବିଷ ବାହାର କରିବୁ।
ଏ ଭାଇ, ବାହାରି।
ଆସେ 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 ଆସେ, ତୁ ଭଲ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गमछा भी खुल गया मेरा। देखती ये देखिए गमछा क्या हुआ? हम लोग शेव करने आया है।
ଶଳା ଧରମ ଭାଇ ହେଇକି ଆଇଛି, ହେଇଟେ ଧରା। ଏଥର ଆସିଲୁ ଆଇସ୍କ୍ରିମ ଦେଲି, ଆଉ ଯଦି ଆରଥର ଆସିବୁ ଶଳାକୁ ଅଛଡ଼ା କଦଳୀ ଦେବି ରେ।